ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଖଳି ରୁଟି ବା ଜନ୍ତା ରୁଟିର ରେସିପି ସେୟାର କରିବା ପାଇଁକା ଯାଉଛି, ଯେଉଁଟାକି ଗରମ ପାଣିରେ ଅଟାକୁ ଜନ୍ତା ହେଇକି ହେଇଥାଏ ଆଉ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଜନ୍ତା ରୁଟି ବା ଖଳି ରୁଟି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 100 ଗ୍ରାମ ଖଣ୍ଡେ ହବ ଅଟାକୁ ନେଇଛି ଆଉ ଗୋଟେ ଗ୍ଲାସ ଖଣ୍ଡେ ହବ ଏଠି ଆମେ ନର୍ମାଲ ପାଣିକୁ ନେଇଛେ। ଏଠି ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଖଣ୍ଡେ ଲୁଣକୁ ନେଇଛି। ତ ଏବେ ମୁଁ ଏଠି ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି ଆଉ କରେଇରେ ଏବେ ଆମେ ପାଣିକୁ ପକେଇ ନବା। ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି। ଏବେ ଏଥିରେ ଆମେ ଆଉ ଅଧ ଗ୍ଲାସ ପାଣିକୁ ଦବା। ଏବେ ଗ୍ୟାସର ଆଞ୍ଚକୁ ମୁଁ ମିଡିୟମରେ ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଏବେ ମଧ୍ୟ ମୁଁ ଏଥିରେ ପକେଇ ନଉଛି। ଆଉ ପାଣିକୁ ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନବା। ତ ଏବେ ଏଠି ଆପଣ ଦେଖିପାରୁଥିବେ ପାଣିଟି ଏବେ ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ପକେଇବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନବା। ଏକାଥରକେ ଆପଣ ଅଟାକୁ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ। ଆଉ ମନେ ରଖିବେ, ପାଣିଟି ଆମର ଭଲ ଭାବରେ ଫୁଟି ସାରିବା ପରେ ହିଁ ସେଥିରେ ଆପଣ ଅଟାକୁ ପକେଇବେ, ନହେଲେ ଆମର ଜନ୍ତା ରୁଟିଟି ବିଲକୁଲ କାଦୁଆ ହେଇଯିବ ଆଉ ଖାଇବା ପାଇଁକା ଜମା ବି ଭଲ ଲାଗିବନି। ତ ଏବେ ଏଇଟାକୁ ଆମେ ଭଲ ଭାବରେ ଟିକେ ଜନ୍ତି ନବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କର ଅଟାଟି ଟିକେ ପାଣିଆ ହେଇଯାଉଛି, ତାହେଲେ ଆପଣ ସେଥିରେ ଅଳ୍ପ ପରିମାଣରେ ଅଟାକୁ ମଧ୍ୟ ଟିକେ ପକେଇ ପାରନ୍ତି। ତ ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଆଉ ଟିକେ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡି ନେବା। ତ ଦେଖନ୍ତୁ, ଏବେ ମୁଁ ଏସବୁ ଅଟାକୁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁକା ଛାଡି ନେବା। ତାପରେ ଆକୁ ଆମେ ଭଲସେ ଚକଡି ନେବା। ମନେ ରଖିବେ, ଆପଣ ତାକୁ ବେଶୀ ଥଣ୍ଡା କରିବେନି। ଏଇଟା ପୁରାପୁରି ଥଣ୍ଡା ହେଇଗଲେ ଭଲସେ ଚକଡି ହବନି କି ରୁଟିଟି ଆମର ସଫ୍ଟ ହବନି। ଏଇଠି ମୁଁ ଅଳ୍ପ ଟିକେ ତେଲକୁ ନେଇଛି, ତ ଆପଣ ଟିକେ ତେଲ ହାତ ହେଇଯିବେ। ଆଉ ଅଟାକୁ ଆପଣ ଧୀରେ ଧୀରେ କରିକି ଏଥିରେ ଲଗେଇ ନେବେ ଅଟା ଧୀରେ ତେଲକୁ। ତ ଏବେ ଏଟାକୁ ଆମେ ଧୀରେ ଧୀରେ କରିକି ଗୋଟେ ସାଇଡରୁ ଚକଟିବା ଷ୍ଟାର୍ଟ କରିନେବା। ଏଇଟା ବି ପୁରାପୁରି ଗରମ ଅଛି, ତ ତେଣୁକରି ଏଇଟା ଭଲସେ ଚକଟି ହଉନି, କିନ୍ତୁ ଏଟାକୁ ଆମକୁ ଗରମ ଥିବା ଅବସ୍ଥାରେ ହିଁ ୟାକୁ ଚକଟିବାର ଅଛି। ତ ଦେଖନ୍ତୁ, ଏବେ ଆମର ଅଟା ଚକଟାଟି ବିଲକୁଲ ରେଡି ହେଇସାରିଛି ଆଉ କେତେ ସଫ୍ଟ ହେଇଛି। ତ ଏବେ ଆମେ ଆର ଗୁଳାକୁ ରେଡି କରିବା। ତ ଦେଖନ୍ତୁ, ଏଠି ଆମର ସବୁ ଗୁଳା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ବେଲିବା। ତ ଦେଖନ୍ତୁ, ଏଠି ମୁଁ ତାୱାକୁ ଗରମ କରି ନେଇଛି। ଆଉ ମନେ ରଖିବେ, ତାୱା ଯେମିତି ଆମର ବିଲକୁଲ ପୁରାପୁରି ଭଲସେ ଗରମ ହେଇଥିବା ଦରକାର। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିନେବା ଆଉ ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଏମିତି ହିଁ ଛାଡ଼ି ନେବା। ତ ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗୁଳାକୁ ନେଇଯାଇଛି ଆଉ ଅଳ୍ପ କିଛି ଅଟାକୁ ଏଠି ଲଗେଇ ନେଲି। ଆକୁ ଆମେ ଧୀରେ କିନା ଏମିତି ଟିକେ ପ୍ରେସ୍ କରିନେବା। ତାପରେ ଏଇଟାକୁ ଆମେ ଧୀରେ ଧୀରେ କରିକି ବେଲିବା, ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା। ଆଉ ମନେ ରଖିବେ, ରୁଟିକି ଆପଣ ଜମା ବି ପତଲା କରିକି ବେଲିବେନି, ଏଟା ଟିକେ ମୋଟା ରହିବ। ତ ଏଇଟା ଏଠି ଆମର ଗୋଟେ ରେଡି ହେଇଗଲା। ଏବେ ଏଇଟାକୁ ଆମେ ସେକିବା। ତ ତାୱାରେ ଏଠି ମୁଁ ଗୋଟେ ରୁଟିକୁ ପକେଇ ନେଇଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ବବୁଲ ସାରା ଆସିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଇଟାକୁ ଆମେ ଆରପଟକୁ ଓଲଟି ନେବା। ଆପଣ ଏଠି ଦେଖିପାରୁଥିବେ, ରୁଟି ଆମର ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇସାରିଲାଣି।
ଦେଖନ୍ତୁ, ରୁଟି ଆମର କେତେ ବଢ଼ିଆ ସୁନ୍ଦର ସେ ଫୁଲିଛି। ତ ଦେଖନ୍ତୁ, ଏଠି ଆମର ଜନ୍ତା ରୁଟି ବା ଖଳି ରୁଟି ବିଲକୁଲ ରେଡି ହେଇସାରିଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ରୁଟିକୁ ଚିରିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ଏ ରୁଟି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ରୁଟିକୁ ଚଉତିକି ଦେଖାଉଛି। ଏଇଟା କେତେ ନରମ ହେଇଛି ଆଉ କେତେ ସଫ୍ଟ ହେଇଛି ଆପଣ ଦେଖିପାରୁଥିବେ। ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ଜନ୍ତା ରୁଟି ବା ଖଳି ରୁଟିକୁ ଘରେ ପ୍ରସ୍ତୁତ କରନ୍ତୁ।
ଆଶା କରୁଛି କି ଆଜିର ଏଇ ଜନ୍ତା ରୁଟିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁକା ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।